ଦୁଃଶାସନ! ମୁହଁ ସମ୍ଭାଳି କଥାବାର୍ତ୍ତା କର। ନାରୀ ମାତ୍ରେ ଅବଳା ଦୁର୍ବଳା। ସାମାନ୍ୟ ଗୋଟେ ନାରୀକୁ ଧରି ଆଣି ଫୁଟାଣି ଦେଖାଅ ନାହିଁ ମୂର୍ଖ। ମନେ ରଖ, ଭୀମ ଆଖି ରକ୍ତ ରଞ୍ଜିତ। ଯଦି ବୁଝିଲେ ଏହାର ପରିଣାମ, ଏହାର ପରିଣାମ।
ମୁଣ୍ଡ କରି ସର୍ଗ ରଖିଛନ୍ତି।
ଦୁଃଶାସନ!
ସଂଯୋଗ ରଖ। ତୁମେ ଯେ ଆମର ମର୍ତ୍ତ୍ୟ, ସାହସକୁ ମଥାପାତି ଆତ୍ମବାର୍ଗ କରିବା କୌଣସି ଲାଭ ହେବ ନା।
କରୁଣା ସାଗର ହରେ ଆମେ ଦଇତାରେ କୁଳ ସଭା ସ୍ଥଳେ ମତେ କର ତୁମେ ପାରେ। କରୁଣା ସାଗର ହରେ।
ଅଗାଧ ଜଳରେ ଗଜଙ୍ଗେ ଡାକିଲା ତୁମକୁ, ତା ଡାକକୁ ଶୁଣି ପ୍ରଭୁ ଆସିଲ ସେଠାକୁ। ଅଗାଧ ଜଳରେ ଗଜଙ୍ଗେ ଡାକିଲା ତୁମକୁ, ତା ଡାକକୁ ଶୁଣି ପ୍ରଭୁ ଚଳିଲ ସେଠାକୁ। ପୁରୁଷ ପ୍ରଭୁ ପାପୀ ଦୁଃଶାସନ କରୁଅଛି ଉଲ୍ଲଂଘେ ରଖ ନାରାୟଣ। କରୁଣା ସାଗର ହରି ଆବେ ଦୟାରେ, ପୁରୁଷ ସ୍ଥଳେ ମତେ କର ପାରେ। ଘୋର ବନେ ମୃଗଣେ କିଏ ପଡ଼ିଲା ବିପତ୍ତି, ତା ଡାକକୁ ଶୁଣି ପ୍ରଭୁ ଚଳିଲ ଝଟତି। ଘୋର ବନେ ମୃଗଣେ କିଏ ପଡ଼ିଲା ବିପତ୍ତି, ତା ଡାକକୁ ଶୁଣି ପ୍ରଭୁ ଚଳିଲ ଝଟତି। ଡାକ ମୋର ଶୁଣ ହେ, ଡାକ ମତେ ଥରେ ଶୁଣ ନଗରୀ ଆବେ ଦୟାରେ। କରୁଣା ସାଗର ହରି ଆବେ ଦୟାରେ।
ନିରୀଥିଲୁ କାହିଁକି? ଦ୍ରୌପଦୀ ଶ୍ରେଣୀର ବସ୍ତ୍ର ଉଜାଡ଼ ଦେଖନ୍ତୁ ଏ ମହାମାନ୍ୟବର।
ଶୁଣ ଦୁର୍ଯ୍ୟୋଧନ, ଭାବିଛୁ ମାନସେ ମତେ କରି ଅପମାନ ପାଇବୁ ତୁ ଶାନ୍ତି? ଜାଣି ରଖ ମୂର୍ଖ, ମାତୃସମ ପର ନାରୀ ନୁହେଁ। ମତେ ଅପମାନ କରି କେବେ ନ ପାଇବୁ ଶାନ୍ତି। କାଳ ଭୁଜଙ୍ଗିନୀ ମୁଖେ ନିକ୍ଷେପି କଜର ଆଶା ନଥିବ ସ୍ୱାର୍ଥ ପାଇଁ। ଘୃଣ୍ୟ ପାଣ୍ଡୁ କବୀର ଶତଦେବ ତରାଇଲା ଯେମିତି ଧର୍ମ।
କୃଷ୍ଣ ସଖା ତୋଳି ଈଶାନ ଜଳକେ ଅଜ ଅଟ ଜଳ ପରି ରାଜା ଦୁର୍ଯ୍ୟୋଧନ।
ଜାଣି ରଖ ମାନ୍ୟବର ଗୁରୁବର୍ଗ, ଦ୍ରୌପଦୀ ଯଦି ପ୍ରକୃତରେ ସତୀ, ଏଇ ସତୀଙ୍କ ପଦରେ ଚଳି ଉଠିବେ ହସ୍ତିନାର ହସ୍ତ ତାହା ସର୍ବେ ଚଳି ଉଠିଲା ହସ୍ତିନାର ରାଜପ୍ରସାଦ।
ଉନ୍ମୋଦିନୀ ପ୍ରଳାପ ଦେଖାଇ ବୁଲାଇବୁ ରାଜା ଦୁର୍ଯ୍ୟୋଧନେ ନ ପାଇବୁ ମୁକ୍ତି। ବିବସ୍ତ୍ର କର।
ଏଇ ଯାହା ଦୁର୍ଯ୍ୟୋଧନ, କିପରି ହୁତୁ ହୁତୁ ହୋଇ ଚଳୁଛି ତୋର ହସ୍ତିନା ଭୁବନ।
ଦେଖ ମୂର୍ଖ ଦୁଃଶାସନ, ପର ନାରୀର ଜାନୁ ଯୌବନ ଦେଖିବାର ତୋର ଇଚ୍ଛା ଥିଲା ନା? ଏଇ ରାଣୀ ଭାନୁମତୀର ଜାନୁ ଯୌବନ।
ଯେ ପାଖେ ପରମନ୍ଦ ପରମନ୍ଦ, ତା ବନ୍ଦ ପାଞ୍ଚନ୍ତି ଗୋବିନ୍ଦ।
ଦୁର୍ଯ୍ୟୋଧନ, ପରର ନାରୀର ଜାନୁ ଯୌବନ ଦେଖିବାକୁ ଏତେ ଶ୍ରଦ୍ଧା ନା ଦୁର୍ଯ୍ୟୋଧନ? ଏଇ ଦେଖ ଦୁର୍ଯ୍ୟୋଧନ, ତମ ନାରୀ ଭାନୁମତୀର ତମ ନାରୀ ଭାନୁମତୀର ଜାନୁ ଯୌବନ କି ସୁନ୍ଦର, ଦେଖିଲା ସାରା ଜଗତ। କାମର ପାତ୍ର ସ୍ୱାମୀ ତୋର ନୁହେଁ ଭାନୁ, ଭାଗ୍ୟ ତୋର ପାଣ୍ଡୁଲିପି, ଭୋଗିବୁ ଯାହା ତୋର କପାଳେ କଳ୍ପିତ। ଯା ଭଗ୍ନୀ, ନଗରକୁ ଫେରିଯା।
ଚିନ୍ତେ ପରମନ୍ଦ ତାମନ୍ଦ ଚିନ୍ତନ୍ତି ଗୋବିନ୍ଦ। ମନେ ରଖ ଦୁର୍ଯ୍ୟୋଧନ, ୟାର ପରିଣାମ ଭୋଗିବ ତୁ ଦିନେ। ହଁ, ଭୋଗିବ ତୁ ଦିନେ।
Krishna Hare Krishna Hare Hare Krishna Govinda Hare Murari, He Nath Narayan Vasudeva. Krishna Govinda Hare Murari.
ମହାବୀର ଭୀମସେନ ସଂକଳ୍ପ ଅଗ୍ରତେ ଭୀଷଣ ପ୍ରତିଜ୍ଞା ଦେଇ ଚାଲିଗଲା। ଦିନେ ତାର ବାହୁ ଶକ୍ତିରେ ସେଇ ଦୁଃଶାସନର ଲାଲ ଲାଲ ରକ୍ତରେ ସେ ତୁମର ମୁକୁଟ ବେଣୀ ବନ୍ଧନ କରିବ।
ମୋର ମଧ୍ୟ ଶପଥ ଅଛି ସଖା, ଯେଉଁ କରେ ଦୁଃଶାସନ କେଶ କରିଛି ଆକର୍ଷଣ, ଯେଉଁ କରେ ଦୁଃଶାସନ କେଶ କରିଛି ଆକର୍ଷଣ, ସେହି ଦୁଃଶାସନ ରକ୍ତେ ପ୍ରକ୍ଷାଳନ କରି କେଶ ମୋର ବନ୍ଧନ କରିବି ମୁଁ କଳିତ କେଶ। ସେତେଦିନ ପର୍ଯ୍ୟନ୍ତ ଏଇ କେଶ ମୋର ହିଁ ଭାବେ ରହିଲା ବକୁଳା। ଏବେ ଚାଲନ୍ତୁ ହେ ସଖା।
ତୁମେ ମୟ ପ୍ରଭୁ, ମୁଁ ତମ ଦ୍ରୌପଦୀ, ଭାବ ଅଗ୍ନି ହେଉ ସବୁଦିନେ। ହେ କୃଷ୍ଣ, ହେ କୃଷ୍ଣ, ହେ କୃଷ୍ଣ, ହେ କୃଷ୍ଣ, ହେ କୃଷ୍ଣ, ହେ କୃଷ୍ଣ, ହେ କୃଷ୍ଣ। ଦୁଃଶାସନ ପ୍ରଭୁ ଧରିଅଛି କେଶ, ଦୁଃଶାସନ ପ୍ରଭୁ ଧରିଅଛି କେଶ, ତାର କେବେ ବନ୍ଧନ। ହେ କୃଷ୍ଣ, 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 ହେ କୃଷ୍ଣ।
ହେ ସଖା, ତୁମରି ସମ୍ମୁଖରେ କରିଲି ପ୍ରତିଜ୍ଞା, ଦୁଃଶାସନ ରକ୍ତେ ପ୍ରକ୍ଷାଳନ କରି କେଶ ମୋର ବନ୍ଧନ କରିବି ମୁଁ କଳିତ କେଶ। ଯଦି ପ୍ରତିଜ୍ଞା ବଧ ହୁଏ ନା ସଖା, ତାହେଲେ ସତ୍ୟ କରି କହୁଛି, ଅନଳ ଜାଳେ ନିଶ୍ଚୟ ଝାସ ଦେବି ମୁହିଁ। କାହିଁକି ଜାଣିଛନ୍ତି ନା ସଖା? ଦୁଃଶାସନ ଧରିଥିଲା ପାଞ୍ଚାଳୀର କେଶ। ଆଜିଠାରୁ ଏଇ ମହାଭାରତରେ ନୂତନ ମହାଭାରତ ଲିପିବଦ୍ଧ ହେବ। ଦୁଃଶାସନ ହସ୍ତେ ପାଞ୍ଚାଳୀର କେଶ ବା ଦ୍ରୌପଦୀ ଲେଖିବ ମହାଭାରତ। ହଁ, ଦ୍ରୌପଦୀ ଲେଖିବ ମହାଭାରତ।